ପଚାରି ମୁଁ।
ବାୟାକୁ ନାଇଁ କି ଟାଇକୁ ନାଇଁ, ଇଏ ପୁଣି ପ୍ରଶ୍ନ ପଚାରିବ।
ଇଏ ମାମୁଁ ମତେ ପଚାରି ଦଉଛି।
ତୁ ପଚାରିବୁ?
ହୁଁ।
କାଇଁ, କଣ ପଚାରିବୁ?
ହଇରେ, ତୁ ତ ମୂର୍ଖକୁ ନାହିଁ କି
ପଣ୍ଡିତକୁ ନାହିଁ।
ନାଇଁ, ପଣ୍ଡିତକୁ ହେଲେ ତ ବଡ଼ ବିଚାର।
ହଁ।
ମୂର୍ଖକୁ ନାହିଁ କି ଭୂତକୁ ନାହିଁ।
ହଁ।
ତତେ ଶରୀର ଭଗବାନ କେମିତି ଦେଲା, ଏଇଟା ମଧ୍ୟ ଦବା କଥା ନାହିଁ।
ପଣିସ ଦେଖିଛୁ?
ମଣିଷ ଦେଖିଛି।
ପଣିସ ଉପରେ କେମିତି କଣ୍ଟା କଣ୍ଟା, ଭିତରେ କେମିତି ମିଠାରେ ପୁଅ।
ହଁ। ଓହୋ।
ମୁଁ ଉପରକୁ ଦେଖିବାକୁ ସେମିତି ନା ଆଉ।
ଭିତରେ ବଡ଼ ମିଠା ତୋର।
ଆଉ ଜଣ।
ବେଶୀ ରସ ଭର୍ତ୍ତି ହେଇକି ଅଛି ଆଉ।
ହଁ।
ହଉ ଦେଖିବା, କାଢେ ଦି ଚାରିଟା ରସ ଦେଖିବା।
ପଚାରି।
ହଁ।
ଖାଲି ତତେ ଗମାତରେ ପଚାରି।
ହଁ, ପଚାରେ।
ବୋଲେ ଗମାତରେ ଆଉ ଥରେ ସତରେ ଅଛି କି?
ତତେ ଏବେ ଟେଷ୍ଟ ପରୀକ୍ଷା ପକେଇ।
ହଁ।
ତାପରେ ଏଇଟାରେ ପାସ୍ ହେଲେ ବୋର୍ଡ ପରୀକ୍ଷା ନେଇ।
ଆହୁରି ତା ଆଗକୁ ଆହୁରି କଣ ଅଛି?
ଆଉ ଜଣ ପଚାରି।
ତତେ ଓଡିଶା ସରକାର କେମିତି ଛାଡ଼ିଦେଲା ରେ, କହ।
ତତେ ଗମାତରେ ପଚାରୁଛି ଶୁଣେ।
ହଁ।
ଧୀରି କିନା ଗଲି।
ଧୀରେ କିନା ଗଲି।
ଖୋଲିଦେଲି।
ଖୋଲିଦେଲି।
ତାପରେ ପୁରେଇ ଦେଲି।
ବାଡ଼ିଟା ଦିଅ। ଖୋଲିଦେଲା ପୁଣି, ତାପରେ ପୁଣି ପୁରେଇ ଦେଲା। ହଁ।
କଣ ପାଇଁ ବାଟି ଧରୁଛୁ?
ତୁ କହୁନୁ, ଖୋଲିଦେଲି ପୁରେଇ ଦେଲି। ହଁ, କହ।
ତାପରେ ଚିପା ଚିପି କଲି।
ହଇରେ ମୂର୍ଖ ପିଲା, ଏଇଟା ବଡ ଭଦ୍ର ସମାଜରେ ଏମିତି ମୂର୍ଖ କଥା କାହିଁ କହୁଛୁ?
ରେ, ଏଇଟା ଭଣ୍ଡ କହ, ତାକୁ 1000 ଟଙ୍କା ଚାନ୍ଦରେ ପୁଅ।
ଏଇଟା ସତ କଥାଟା, ମାନେ ଯୁକ୍ତିଯୁକ୍ତ କଥା, ଅଭଦ୍ର କଥା ନାହିଁ।
ହୁଁ। ନା।
ହଉ ଦେଖିବା, କହ, ଶୁଣୁଛି ମୁଁ।
ଚିପା ଚିପି କଲି।
ହଁ।
ତାପରେ ତ ଭାରି ପଡିଲୁ, ହସି ହସି ପଳାଇଲି ଆଉ।
ମୂର୍ଖ ପିଲା, ଏଇଟାକୁ ଆହୁରି କହୁଛୁ ଭଣ୍ଡ।
ଏଇଟା ଭଣ୍ଡ କହୁ ଗଲେ 1001 ଚଣ୍ଡରେ ପୁଅ।
କାହିଁ ଦେଖିବା, ଏଇଟା କେମିତି କହିଲୁ, ବୁଝେଇଲୁ।
ତୁ କହୁନୁ।
ଏଇଟା ପୁରାଣରେ ନାହିଁ ରେ ପୁଅ, ମୁଁ କହିପାରିବିନି।
ହଗି ପକଉ ଗୋଟେ ପୁଅ। ମୋ ଶୁଣିଲେ ହଗି ପକଉ।
ହଉ, ମତେ ଏବେ ଝାଡା ଲାଗୁନି, ସକାଳୁ ଯିବି, କହ।
କହିପାରିବୁନୁ?
ନାଇଁ।
କହିପାରିବୁନୁ?
ନାଇଁ।
ଏବେ ଆଇଲା ବେଳକୁ ଦିଗ ପହଣ୍ଟି ଗଲା ବେଳକୁ ମୁଁ ଦିଗ ପହଣ୍ଟିରେ ATM ନାହିଁ।
ATM ଅଛି।
ସେ ଭିତରକୁ ଗଲି, କବାଟଟା ଖୋଲିଲି।
ଧୀରେ କବାଟଟା ଖୋଲିଲୁ। ହଁ।
ତାପରେ ATM କାର୍ଡଟା କାଢିଲି, ପୁରେଇ ଦେଲି।
ହଁ, ପୁରେଇଲୁ, ତାପରେ କଣ ହେଲା?
ତାପରେ ସୁଇଚ ଯାକ ଚିପା ଚିପି କଲି।
କଲୁ।
ପଇସା ଯେତେବେଳେ ଭାରି ପଡ଼ିଲା, ହସି ହସି ପଳାଇଲି ଆଉ। ପଇସା ଦେ, ତାଳି ମାର ପିଲେ, ତାଳି ମାର, ତାଳି ମାର। ମାମୁଁ କହିପାରିଲାନି, ତାଳି ମାର।
ଓରେ ମୂର୍ଖ ପିଲା, ତୁ ATM ର କଥା ମତେ ପଚାରିବୁ ବୋଇଲେ ମୁଁ କହିବି କିରେ?
ହଗୁ ପକଉ
ପୁରାଣରେ କଣ ଜାଣିଛୁ ପଚାରେ।
ତୁ ପରଦିନ ଯାଇନଥିଲୁ ATM କୁ?
ଶୁଣେ ଗୋଟେ କଥା, ଆମର ତ ସମସ୍ତେ ପ୍ରଶ୍ନ ଉତ୍ତର କରୁଛନ୍ତି, ସେଗୁଡାକ ଛାଡେ, ଆଗକୁ ଯିବା ଆମେ। ତୁ କହିଦେ କେମିତି ବନ୍ଧୁ ହେଇଥିଲେ।
କହି ଏଇଟା ଜାଣିନୁ କିରେ?
ହଁ।
ତୁ ପଇସା ଦଉନୁ, ଖାଲି ଖାଲିରେ ଆଉ କହିଦବୁ।
ହଉ କହିଦେ, ତାପରେ ଦେଖିବା।
କହିଦି। ଆକାଶର କଣ?
କଇଁଆ।
ଆକାଶର କଇଁଆକୁ ଆଉ କୋଉଠି କଣ?
ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଥିଲେ? ଏଇଟା ଜାଣିନୁ କିରେ? ଏଇଟା ଆମ୍ବିଳା ହାଣ୍ଡିରେ ରେ।
ମୂର୍ଖ ପିଲା, ଆମ୍ବିଳା ହାଣ୍ଡିରେ କେମିତି କିଏ ବନ୍ଧ ହଉଛୁ କିରେ?
ଆଉ ଆକାଶର କଇଁଆ ବୋଲେ ତେନ୍ତୁଳି।
ହଁ। ହଁ।
ତେନ୍ତୁଳି କି କାବଲା ମାଛ, ଯୋଉ ଚିଲିକାର କାବଲା ମାଛ ଆମ୍ବିଳି ବିତି ବିତି ହେଇଥିବ।
ଆଚ୍ଛା।
ଆମ୍ବିଳା ହାଣ୍ଡିରେ ପକେଇଦବ ତ ଏମିତି ଖାଡ଼ା ହେଇଯିବ ରେ ଆଉ।
ହଉ, ଭଲ ବନ୍ଧୁ ତୁ ଶିଖେଇଲୁ। ଆଚ୍ଛା ଝିଅ, ଇଏ ଯେମିତି କହିଲା ସେମିତି ବନ୍ଧୁ କିଲୋ ମା?
ଆରେ ନାହିଁ।
ଆଉ କଣ?
ଆର କାରଣ ଅଛି।
କଣ ସେଇଟା?
ପ୍ରତିହାର ନିଜ ଅର୍ଜୁନ ମଣିଭଦ୍ରା ପର୍ବତକୁ ଯାଇ ଗୋସ୍ୟ ରାକ୍ଷସକୁ ବଧ କରି ଯାହାକୁ
ହେଁ। ଆଚ୍ଛା। ହେଁ। କରି।
ଜଣ ଘୁଷିଟାକୁ।
ଗୋସିଂହ ରାକ୍ଷସ, ଗୋସୁରୀ ନାହିଁ। ହଁ।
ଗୋସ୍ୟ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ।
ହେଁ। ଆଚ୍ଛା।
ମୁଁ ସେଇ ଚକ୍ରଜିତ ରାଜାଙ୍କ ଝିଅ।
ତୁ ଚକରା ଗୌଡ଼ର ଝିଅ? ତୁ ଭଲ କଣ ଲୋ, ମତେ ଶୁଭୁନି ଆଜ୍ଞା।
ସକ୍ରାଜିତ ରାଜାଙ୍କର ଝିଅ।
ନାମ ମୋର ସତ୍ୟଭାମା।
ତୋ ନା ଛତିଆ ଭାମା?
ଏଇ କାହିଁ ସେମିତି ହଉଛି ରେ? ବଲ ଚୁନି ପଡି ବସି ପାରୁନୁ।
ମୋର ତ ହଉନି ଆଉ।
ଆଚ୍ଛା, ତମ ନାମ ସତ୍ୟଭାମା ହେଲା?
ହଁ।
ହଁ, ଆଉ?
ଶ୍ରୀକୃଷ୍ଣଙ୍କ ଘରଣୀ।
ହେଁ, ହଉ।
ଆଉ ତୋ ବୋଉ ନା? ତୋ ବୋଉ ନା କଣ ଲୋ?
ମୋ ବୋଉ ନା ଜାନୁ ବାନୁ।
ହଁ। ଜଙ୍ଗି ଭାଲୁ।
ଆରେ ତାଙ୍କ ନାଁ ହଉଛି ଜାନୁ ଭାନୁ।
ସେଇଟା ମୋର ହବନି।
ନହେଲେ ଚୁନି ପଡି ବସେ। ହେଲେ ତମେ ସକ୍ରାଜିତ ରାଜାଙ୍କର ଝିଅ?
ହଁ। ହଁ, ତୁମେ ଯାଇ ଏପରି କହି ଆସ ବିଭତ୍ସଙ୍କୁ।
ହେଲା, ମତେ ଆଗରୁ ଦେଖିଲା ଦେଖିଲା ଭଳିଆ ଲାଗୁଛି, ତମକୁ କୋଉଠି ଦେଖିଛି ମୁଁ।
ଦେଖିଛ?
ହଁ, ଏବେ ମନେ ପଡିଲା। ଏ ଝିଅ, ଆଜି ଯଦି ଆଜ୍ଞାଙ୍କ ପାଖରେ ଚାକିରି କରୁଛି କାହା ପାଇଁ ଜାଣିଛୁ?
ହଁ। କା ପାଇଁ?
ତମକୁ ଦେଖିଲକୁ ମନେ ପଡିଲା ମୋର।
ମାମୁଁ, ତୁ ଆଙ୍କୁ ଦେଖିଲୁ ତୋର ମନେ ପଡିଲା।
ତମ ଯୋଗୁ ଆଜ୍ଞାଙ୍କ ପାଖରେ କାମ କରୁଛି, ବୁଝିଲ?
ମୋ ପାଇଁ?
ତମେ ସତ୍ୟଭାମା ପରା?
ହଁ।
କାହାକୁ ବାହା ହେବା କଥା ଜାଣିଛ?
କାହାକୁ?
ମତେ।
ମତେ ବାହା ହେଇଥାନ୍ତ ଲୋ ଝିଅ।
ମାମୁଁ, କାଇଁ ମତେ ସେମିତି ଲାଗୁନି ତ।
କାଇଁ?
ତୋର ଜଟ ପଡିଗଲାଣି।
କାଇଁ, ଜଟ ପଡ଼ିଆ ଲୋକ କଣ ବାହା ହଉନନ୍ତି?
ଇଏ ଏବେର ପିଲାଟା ଭଳିଆ ଦଉଛି।
ଏ ପୁଅ, ଯିଏ ବାବାଜୀ ତାର ମାତାଜୀ ନଥିଲେ ସେ ବାବାଜୀରେ ଲେଖା ନାହିଁ, ବୁଝିପାରିଲୁ? ହେଲେ ମତେ ଜାଣିପାରୁଛ?
ନା, ମୁଁ କାଇଁ ଚିହ୍ନିନି ତମକୁ।
ଦେଖିଲେ କହିବି। ହେଲେ ତମେ ସତ୍ୟଭାମା ସତ କହୁଛ? ମୁଁ
ହଁ।
କାଇଁ, ତୁ ଯଦି ସତ୍ୟଭାମା, ରହରେ ମାମୁଁ ରହରେ, ତୋର ଆଧାର କାର୍ଡ କାଢେ।
କହିଲି
ଆଧାର କାର୍ଡ କଣ କରିବୁ?
ଆଉ ତୁ ସତ୍ୟଭାମା ବୋଲି କେମିତି ଆମେ ଜାଣିବୁ?
ଆରେ ଦ୍ୱାପର ଯୁଗର କଥା, ସେତେବେଳେ ନଥିଲା ରେ ପୁଅ।
ହ୍ୟାଲୋ।
ନହେଲେ ଭୋଟ ପରିଚୟ ପତ୍ର ଆଣେ।
ସେଇଟା କଣ କରିବୁ ରେ?
ଆଉ ତୁ ସତ୍ୟଭାମା ବୋଲି କେମିତି ଜାଣିବୁ?
କଥାରୁ ଜାଣିବୁ।
କଥାରୁ ଜାଣିବାକୁ ପଡୁନୁ?
ମୁଁ ଜାଣିପାରିବି।
ବଡ ଘରର ଝିଅ ମାନଙ୍କର କଥା କେମିତି ଜାଣିପାରୁନୁ?
ସେ ଯୁଗରେ ନ।
ଆଜ୍ଞା, କଣ ହେଇଛି ଦେଖିଲେ? ପ୍ରଥମରୁ ମନା କରୁଥିଲେ ବାନ୍ଧିବେନି ବୋଲି।
ହଁ
ହେଲା ଏକି ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର, ଏକି ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର। ଏ ତ ମାହେଶ୍ୱରୀ ଆମେ ନ ପାରିଲେ ବାରି।
ହଁ ହଁ,
ହଁ
ଆଜ୍ଞା, ଏ ତ ମାହେଶ୍ୱରୀ ଆମେ ନ ପାରିଲେ ବାରି, କୂଳ ବୁଡ଼ିବ ଇନ୍ଦ୍ର ଆତ୍ମଜ ବୀର ବର ଧନୁର୍ଧର, ଏକି ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର।
ଆଚ୍ଛା,
ଆଜ୍ଞା, ନ ଜାଣି ନ ଶୁଣି
ହଁ
ଆଗତୁରା ଆପଣ ବାନ୍ଧି ପକେଇଲେ। ଦେଖିଲା ବେଳକୁ କିଏ ଆସନ୍ତି ଦେଖିଲେ? ନିଜେ ଶ୍ରୀକୃଷ୍ଣଙ୍କର ପାଟରାଣୀ ସତ୍ୟଭାମା ଆସିଥିଲେ।
ହଁ,
ହେଲେ ମୁଁ ହେଲେ ଗୋଟେ ଭଲ କାମ କରିଦେଲି ଆପଣଙ୍କ କଥା ଶୁଣିକି। କଣ କଲି ଜାଣି?
ଦୂତ,
ତୁମ୍ଭେ ପଠାଇଲ ବୋଲି ମୁଖୀ ବାନ୍ଧିଦେଲି, ଆଉ ତୁମ୍ଭେ ପଠାଇଲ ବୋଲି ମୁଖୀ ବାନ୍ଧିଦେଲି, ଏବେ ଆସି ପଡ଼ିଲା ପ୍ରମାଦ ବୀର ବର ଧନୁର୍ଧର, ଏ କି ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର। ଆପଣ ମତେ ଆଦେଶ ଦେଲେ ମୁଁ ବାନ୍ଧି ଦେଇଛି।
ଦୂତ,
ଆପଣ କହିବାରୁ ମୁଁ ବାନ୍ଧିଲି।
ଠିକ ଅଛି।
କଣ କରିବା ଏବେ?
ଆରେ ନିଜେ ସତ୍ୟଭାମା ଆସିଛନ୍ତି।
ତମକୁ ଦେଖିଲେ ଜଣା ପଡୁନି?
ହଁ
ଜଣା ପଡୁଛି ନା ନାହିଁ?
ଦୂତରେ, ତାହେଲେ ମତେ ପ୍ରମାଦ ପଡ଼ିଲା।
ତିନି ପାଞ୍ଜିରୁ ଗଲ,
ଆରେ ନା,
ଆଉ ବଞ୍ଚିବନି ଏଥର, ମରଣ ପାଖେଇ ଆସିଲା,
ସତେ?
ତୁ ଗଲୁ କ୍ଷୀରାପ ହେଇଗଲୁ।
ପାଖେଇ ପଳେଇ ଆସିଲା।
ତାହେଲେ ମୁଁ ପଦେ କହୁଅଛି ଶୁଣ।